ନମସ୍ତେ। ସୁଧୀ ମୋର ଦର୍ଶକ ସମାଜ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏହି ବମକେଇ ଗ୍ରାମରେ ଯେଉଁ ବିନତା ନନ୍ଦନଙ୍କର ଆଜି ଜନ୍ମ, ଗରୁଡ଼ ମହାରାଜାଙ୍କର, ଏହି ଅବସରରେ ଏଇ ଯୋଉ ମହାଭାରତ ବା ଭାରତଲୀଳା ମଞ୍ଚସ୍ଥ କରିବାକୁ ଯାଉଛୁ, ଏଣୁ ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ମୋର ସହଯୋଗୀ ସକ୍ରମୀମାନଙ୍କୁ ଏବଂ ମୋର ଆଖପାଖ ଅଞ୍ଚଳରେ ଆସିଥିବାର ଦୂର ଦେଶର ବନ୍ଧୁ ଭାଇମାନଙ୍କୁ, ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନ ଯୋଉ ନାଟକ ପରିବେଷଣ ହେଉଛି ତାଙ୍କର ସପରିବାର ବର୍ଗକୁ ତଥା ଏହି ସଭାରେ ଉପସ୍ଥିତ ଥିବାର ମହାନ ଜ୍ଞାନୀ ପଣ୍ଡିତ ଜିଜ୍ଞାସୁ ବ୍ରାହ୍ମଣ, ମୋର ମାତୃତୁଲ୍ୟ ପିତୃତୁଲ୍ୟ କୁଣାକୁଣି ସମସ୍ତଙ୍କୁ ଏବଂ ମୋର କଳାକାରମାନଙ୍କୁ ନେଇ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବପ୍ରଥମେ ବ୍ରହ୍ମା ବିଷ୍ଣୁ ଏବଂ ଶିବ, ବ୍ରହ୍ମା ବିଷ୍ଣୁ ଶିବଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ତାପରେ ମୋର ବିଷୟବସ୍ତୁ ବି ଲକ୍ଷ୍ୟ କରନ୍ତୁ। ଗବିଷବତ୍ରାଙ୍ଗ ନଗଜାର୍ତ୍ତହାରି କୁମାର ତାତಂ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତಂ ପାୟାଜନାଦି ପରମେଶ୍ୱର ବହ। ୟାର ଅର୍ଥ ହେଲା କଣ? ଆପଣମାନେ ଲକ୍ଷ୍ୟ କରନ୍ତୁ, ଶ୍ଲୋକଟିକୁ ଯଦି ଆମେ ପୁରା ବାକ୍ୟକୁ ଅର୍ଥ କରିବା ତାହେଲେ ଭଗବାନ ଶଙ୍କରଙ୍କୁ ଅର୍ଥ ହେବ। ସେଇ ଶ୍ଲୋକଟିରୁ ଯଦି ଗୋଟିଏ ଗୋଟିଏ ଅକ୍ଷର କଟାଯିବ ତାହେଲେ ଭଗବାନ ବିଷ୍ଣୁଙ୍କ ଅର୍ଥ ହେବ। ତେବେ ସେଇ ଶ୍ଲୋକଟିରୁ ଦୁଇଟି ଲେଖେ ଅକ୍ଷର ବା ଦୁଇଟି ଲେଖେ ଶବ୍ଦ କାଟିଲେ ଭଗବାନ ବ୍ରହ୍ମାଙ୍କୁ ଅର୍ଥ ହେବ। ଏଇ ପିଲେ, ଏଇ ବସ ବସ ବସି ଯାଅ, ଆରେ ବସ ବସ ସମସ୍ତେ। ଗବିଷବତ୍ରଂ, ଗବି ବନ୍ଦେ ଗାଈ, ଗାଈର ଈଶ ହେଉଛନ୍ତି ସେ ବୃଷଭ, ଅର୍ଥାତ ବାହନ। ହେଲେ ବୃଷବାହନ କାହାର? ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର। ଗବିଷବତ୍ରଂ ନଗଜାର୍ଥ ହାରି, ନଗବନ୍ଦେ ପର୍ବତ, ପର୍ବତରୁ ଜନ୍ମେଇଛନ୍ତି କି ସେ ପାର୍ବତୀ, ତାଙ୍କର ଆର୍ତାରୀ ହେଲେ କି ସେ ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ।
ହଁ।
କୁମାର ତାତ, କୁମାର ବନ୍ଦେ କାର୍ତ୍ତିକେଶ୍ୱର, ତାଙ୍କର ତାତ ହେଲେ ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ। କୁମାର ତାତ ଶଶିଖଣ୍ଡ ମୌଳି, ଶଶି ବନ୍ଦେ ଚନ୍ଦ୍ର, ମୌଳି ବନ୍ଦେ ମସ୍ତକ। ତେବେ ଅର୍ଦ୍ଧଚନ୍ଦ୍ର ମସ୍ତକରେ କାର ଶୋଭା ପାଏ? ସେଇ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର। ଲଙ୍କେଶ ସମ୍ପୂଜିତ, ଲଙ୍କାର ଈଶ୍ୱର ଲେଖେ ସେ ରାବଣ, ସେଇ ରାବଣ ସଦା ସର୍ବଦା ସେଇ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ପାଦ ପଦ୍ମଙ୍କୁ ସେବା କରୁଥାନ୍ତି। ପୁଣି ଯଦି ଗୋଟିଏ ଗୋଟିଏ ଅକ୍ଷର କାଟିବା ତାହେଲେ ଭଗବାନ ବିଷ୍ଣୁଙ୍କ ଅର୍ଥ ହେବ କିପରି? ଗବିଷବତ୍ରଂ, ଗ ଅକ୍ଷର କାଟିଲେ କଣ ରହିଲା ନା ବିଷପତ୍ରଂ, ବି ବନ୍ଦେ ପକ୍ଷୀ, ପକ୍ଷୀ ଶ୍ରେଷ୍ଠ ହେଉଛନ୍ତି କି ସେ ଗରୁଡ଼, ପତ୍ରଂ ଅର୍ଥାର୍ଥ ବାହନ। ତେବେ ଗରୁଡ଼ ବାହନ କାହାର? ଭଗବାନ ବିଷ୍ଣୁଙ୍କର। ଗବିଷପତ୍ରଂ ନଗଜାର୍ଥ ହାରି, ନ ଅକ୍ଷର କାଟିଲେ କଣ ରହିଲା ନା ଗଜ ଆର୍ଥ ହାରି, ଗଜର ଆର୍ଥ ବା ଦୁଃଖ ହରଣ କରିଥିଲେ କିଏ ସେ? ସେଇ ଭଗବାନ ବିଷ୍ଣୁ। ନଗଜାର୍ଥ ହାରି। କୁମାର ତାତ, କୁମାର କୁ ଅକ୍ଷର କାଟିଲେ କଣ ହେଲା ନା ମାର, ମାର ବନ୍ଦେ କନ୍ଦର୍ପ। ତେବେ କନ୍ଦର୍ପଙ୍କର ତାତ ବା ବାପା ହେଲେ କିଏ ସେ? ସେଇ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର। କୁମାର ତାତ ଶଶିଖଣ୍ଡ ମୌଳି ଥିଲା, ସ ଅକ୍ଷର କାଟିଲେ କଣ ହେଲା ନା ଶିଖଣ୍ଡ ମୌଳି, ଶିଖିକି ମୟୂର, ଖଣ୍ଡ ବନ୍ଦେ ଅର୍ଦ୍ଧ। ତେବେ ମୟୂର ଚନ୍ଦ୍ରିକାକୁ ଧାରଣ କରିଛନ୍ତି କିଏ ସେ? ସେଇ ଭଗବାନ ବିଷ୍ଣୁ। କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ, ଲକ୍ଷର କାଟିଲେ କଣ ରହିଲା ନା କେଶ ସମ୍ପୂଜିତ। କେ ବନ୍ଦେ ଜଳ, ଜଳରେ ଈଶ ହେଉଛନ୍ତି କି ସେ ବରୁଣ, ସେଇ ବରୁଣ ସଦା ସର୍ବଦା ସେଇ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମଙ୍କୁ ସେବା କରୁଥାନ୍ତି। କାହିଁକି ନା ଲକ୍ଷ୍ମୀଙ୍କୁ ପ୍ରଦାନ କରିବା ପାଇଁ।
ତେବେ ସେଇ ଶ୍ଲୋକଟିରୁ ଦୁଇଟି ଲେଖେ ଅକ୍ଷର ବା ଦୁଇଟି ଲେଖେ ଶବ୍ଦ କାଟିଲେ ଭଗବାନ ବ୍ରହ୍ମାଙ୍କ ଅର୍ଥ ହବ। କିପରି ନା ଗବିଶପତ୍ରଙ୍ଗ ହୋଇଥିଲା। ଗ ବି ଦୁଇଟି ଶବ୍ଦ କାଟିଲେ କଣ ରହିଲା ନା ସପତ୍ରଂ। ଗ ବି ସପତ୍ରଂ, ଗବି କାଟିଦେଲା ସପତ୍ରଂ। ସବନ୍ଦେ ହଂସ, ପତ୍ର ବନ୍ଦେ ବାହନ। ତେବେ ହଂସ ବାହନ କାହାର? ଭଗବାନ ବ୍ରହ୍ମାଙ୍କର। ଗବିଶପତ୍ରଂ। ନଗତାର ତାରି ହୋଇଥିଲା ନ ଗ, ଦୁଇଟି ଶବ୍ଦ କାଟିଲେ କଣ ରହିଲା ନା ଜିଆତ ହାରି। ତେବେ ବ୍ରହ୍ମା କୋଉଥିରୁ ଜନ୍ମ ହେଇଛନ୍ତି ନା ପଦ୍ମରୁ ଜନ୍ମ ହେଇଛନ୍ତି, ନଗଜାତ ହାରି। କୁମାର ତାତ ହୋଇଥିଲା କୁମା, ଦୁଇଟି ଶବ୍ଦ କାଟିଲେ କଣ ରହିଲା ନା ର ତାତ। ର ଶବ୍ଦ ଅଛି ଶୀଘ୍ର, ଶୀଘ୍ର ମନ କାହାର ନା ନାରଦଙ୍କର। ନାରଦଙ୍କର ପିତାଶ୍ରୀ ହେଉଛନ୍ତି କି ସେ ବ୍ରହ୍ମା। କୁମାର ତାତ। ଶଶିଖଣ୍ଡ ମୌଳି ଥିଲା ଶଶି, ଦୁଇଟି ଶବ୍ଦ କାଟିଲେ କଣ ରହିଲା ନା ଖଣ୍ଡ ମୌଳି। ମୌଳି ବନ୍ଦେ ମସ୍ତକ। ତେବେ ଖଣ୍ଡ ଖଣ୍ଡ ମସ୍ତକ କାହାର? ବ୍ରହ୍ମାଙ୍କର। ଖଣ୍ଡ ମୌଳି। ଲଙ୍କେଶ ସମ୍ପୂଜିତ ହୋଇଥିଲା ଲୋକେ, ଦୁଇଟି ଶବ୍ଦ କାଟିଲେ କଣ ରହିଲା ନା ସମ୍ପୂଜିତ। ସମସ୍ତଙ୍କର ବରଦାୟକ ହେଉଛନ୍ତି କି ସେ ବ୍ରହ୍ମା। ସେଇ ବ୍ରହ୍ମା ବିଷ୍ଣୁ ଶିବ ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆମର ଏହି ବମକେଇ ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ଏବଂ ମୋର କଳାକାର ମାନଙ୍କୁ ସେହି ବ୍ରହ୍ମା ବିଷ୍ଣୁ ଶିବ ଏବଂ ଗରୁଡ଼ ମହାରାଜ ଆଜି ଗୋପୀନାଥ ମହାପ୍ରଭୁ ଆଜି ସମସ୍ତ ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ
ହରି ବୋଲ।